ସ୍ୱାଗତ। ପୁଣି ହେବ କି ଲକଡାଉନ? ଦର୍ଶକ ବନ୍ଧୁ, ଇଏ ଚର୍ଚ୍ଚା ବର୍ତ୍ତମାନ ଏଇଥିପାଇଁ କାରଣ ଆମେ ଦେଖୁଛେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦୈନିକ 5000 ମୁହାଁ ହେଉଛି କରୋନା ସଂକ୍ରମଣ ସଂଖ୍ୟା। ବଡ଼ କଥା ହେଉଛି ଯେତେବେଳେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇକି ସବୁବେଳେ ଆଲୋଚନା ଏବଂ ଭୟର ବାତାବରଣ ଖେଳିଯାଇଛି ସାରା ବିଶ୍ୱରେ, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇକି ସମସ୍ତେ ଚିନ୍ତିତ। ତେବେ ରାଜ୍ୟ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟ ବର୍ତ୍ତମାନ 100 ପାର କରିଛି, ଅର୍ଥାତ୍ ସେଞ୍ଚୁରୀ ପାର କରିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 103 ହୋଇଛି ବର୍ତ୍ତମାନ ରାଜ୍ୟ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣ ଆମେ ଦେଖୁଛେ କରୋନା ସଂକ୍ରମଣ 5000 ମୁହାଁ ହେଉଛି, ତ ଚିନ୍ତା ଆହୁରି ବଢ଼ିଗଲାଣି କି କିଭଳି ଆମେ ସଚେତନ ରହିବା ଏବଂ ଆଗକୁ ସ୍ଥିତି ଯେପରି ଅଣାୟତ୍ତ ନ ହୁଏ ସେଇଥିପାଇଁ ଆମେ ସଚେତନ ରହିବା ସହିତ ଅନ୍ୟକୁ ମଧ୍ୟ ସଚେତନ କରାଇବା, ଭିଡ଼ କରିବା ନାହିଁ ବା ଯେତେବେଳେ ବି ଆମେ ବାହାରକୁ ବାହାରିବା ମୁହଁରେ ମାସ୍କ ଲଗାଇବା ଜରୁରୀ। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। କୋଭିଡ ସ୍ଥିତିର ସମୀକ୍ଷା କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଜି ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଲକଡାଉନ କିମ୍ବା ସପ୍ତାହାନ୍ତ ସଟଡାଉନ ହେବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିଓର କିଟ୍। ଓମିସିଓର କ୍ରୟ ଅର୍ଡର ଦେଲା ସ୍ୱାସ୍ଥ୍ୟ ବିଭାଗ। 5 ଲକ୍ଷ ଓମିସିଓର କିଟ୍ ଆଣିବା ପାଇଁ ଅର୍ଡର ଦିଆଯାଇଛି। ଓଡ଼ିଶାକୁ ଟାଟା ଯୋଗାଇ ଦେବ ଏହି ଓମିସିଓର କିଟ୍। ତେବେ ଓମିକ୍ରନ୍ ଚିହ୍ନଟ ପାଇଁ ଓମିସିଓର କିଟ୍ ପ୍ରସ୍ତୁତ କରୁଛି ଟାଟା। ତେବେ ଯେହେତୁ ଇଏ ଭୟ ବଢ଼ିଲାଣି ଦିନକୁ ଦିନ ଏବଂ ଏହାରି ଭିତରେ ସମସ୍ତଙ୍କୁ ସଚେତନ ରହିବାର ବି ଆବଶ୍ୟକତା ରହୁଛି, କାରଣ ବର୍ତ୍ତମାନ 100 ପାର କରିଛି ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ଆଲୋଚନା କରିବା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟରେ ଇଏ ଯୋଉ କରୋନା ସ୍ଥିତିକୁ? ପ୍ରଥମ କରି ସାର୍ ଆମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ସାର୍ ଆପଣ ବାର୍ତ୍ତା ମଧ୍ୟ ଦେବେ, କିଛି ଟିପ୍ସ ମଧ୍ୟ ଦେବେ କି କିଭଳି ଆମେ ସଚେତନ ରହିବା।
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି ଆମ ଦେଶରେ କୁହନ୍ତୁ କିମ୍ବା ରାଜ୍ୟରେ କୁହନ୍ତୁ, ଯାହା ବି ହେଲେ ଆମେ ଗୋଟେ ତୃତୀୟ ଲହରରେ ପ୍ରବେଶ କରିଗଲେଣି, ଏଇଟା ନିଃସନ୍ଦେହ। ଏବଂ ବହୁତ ଶୀଘ୍ର ଆମେ ଗୋଟେ ଲହରୀର ଶୀର୍ଷ ଛୁଇଁବାକୁ ଯାଉଛେ। ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଆରମ୍ଭ ସୁଦ୍ଧା ଆମେ ଗୋଟେ ଶୀର୍ଷରେ ପହଞ୍ଚିବା ଏବଂ କେତେ ଶୀର୍ଷ ଛୁଇଁବ ସେଇଟା ଆକଳନ କରିବା ବହୁତ କଷ୍ଟକର, ଯେହେତୁ ଆମେ ଗୋଟେ ଉପରମୁହାଁ ଗ୍ରାଫରେ ଅଛେ, ମାନେ ଗୋଟେ ଆସେଣ୍ଡିଂ ଫେଜରେ ଅଛେ। ତେଣୁ ଏଇ ଫେଜରେ ସଂଖ୍ୟା ବହୁତ ଅଧିକା ବୃଦ୍ଧି ପାଉଛି। ତେଣୁ ଆଶା ରହୁଛି କି ହଁ, ଯାହା ଆକଳନ ହିସାବରେ ହୁଏତ 5 ଲକ୍ଷ 10 ଲକ୍ଷ ପାଖାପାଖି ଦେଶରେ ପିକ୍ ଛୁଇଁପାରେ କିମ୍ବା ଓଡ଼ିଶାରେ 30,000 40,000 ହେଇପାରେ। ତେଣୁ ତାଠୁ ବି ଅଧିକା ହେଇପାରେ, ତାଠୁ କମିପାରେ, କିନ୍ତୁ ସେ ସବୁ ନିର୍ଭର କରୁଛି ଆମ ମାନଙ୍କ ଉପରେ। ଆମେ ଯଦି ଏବେଠୁ ସତର୍କ ରହିଯିବା, ଏବେଠୁ କଟକଣା ରହିବା, ଏବେଠୁ ନିୟମ ମାନିବା, ତେଣୁ ଯାହା ବି ଆକଳନ ରହୁଛି ସବୁ ଆକଳନକୁ ପଛରେ ପକେଇ ଆମେ ଯାହା ବି ହେଲେ ଆମେ ଫାଇଦାରେ ରହିବା। କିନ୍ତୁ ଯଦି ଆମେ ନିୟମ ଉଲ୍ଲଂଘନ କରିବା, ସରକାରଙ୍କ କଟକଣା ମାନିବାନି, କୋଭିଡ ଆପ୍ରୋପ୍ରିଏଟ ଭୁଲିଯିବା, ଯେମିତି ଆପଣ ଦେଖୁଛନ୍ତି ଏତେ କଟକଣା କଲା ପରେ ବି।
କିନ୍ତୁ ଡକ୍ଟର ଚୌଧୁରୀ, ଗୋଟେ ବଡ଼ ଚିନ୍ତାର ବିଷୟ ଏବେ ଏଇଥିପାଇଁ, କାରଣ ଆଗରୁ ଯେତେବେଳେ ଆମେ ଦେଖୁଥିଲେ କି ଓମିକ୍ରନ୍ କେସ୍ ବଢୁଥିଲା, ସମସ୍ତେ ବିଦେଶ ଫେରନ୍ତା ଥିଲେ, କିନ୍ତୁ ଏବେ ଲୋକାଲ କେସ୍ ମଧ୍ୟ ସାର୍ ଅଧିକା ବଢୁଛି, ଯେଉଁମାନଙ୍କର କୌଣସି ବି ଟ୍ରାଭେଲ ହିଷ୍ଟ୍ରି ନାହିଁ ବା ଯେଉଁମାନେ ବିଦେଶରୁ ଫେରି ନାହାନ୍ତି। ତ ଇଏଟି ସାର୍ ଚିନ୍ତାର ବିଷୟ ନୁହେଁ କି?
ଦେଖନ୍ତୁ, ଓମିକ୍ରନ କେତେ ପରିସଂଖ୍ୟାନ ରହୁଛି ଆମ ଦେଶରେ କିମ୍ବା ରାଜ୍ୟରେ, ସେ ନେଇକି ମୁଁ କିଛି ବେଶୀ କିଛି ମୁଁ ବ୍ୟସ୍ତ ବିବ୍ରତ ହଉନି, କାହିଁକିନା ଆମକୁ ଏଇଟା ଭାବି ନେବାକୁ ପଡିବ, ଏଇ ଯୋଉ ଲହରୀ ସଂଖ୍ୟା ଆମେ ଦେଖୁଛେ କିମ୍ବା ଯୋଉ ପ୍ରତିଦିନ ଦୈନିକ ସଂକ୍ରମଣ ପରିସଂଖ୍ୟାନ ଦେଖୁଛେ, 60ରୁ 70% ଏଥିରେ ଓମିକ୍ରନ ହିଁ ରହୁଛନ୍ତି। ତେଣୁ ଆମେ ଯୋଉ ଦେଖୁଛେ ଓଡ଼ିଶାରେ 100 ହେଲେ, ଭାରତରେ 4000 ହେଲେ, ଏସବୁ ପରିସଂଖ୍ୟାନ ଆହୁରି ଅଧିକା ଦେଖାଦେବ ଯଦି ଆମେ ଜିନୋମିକ ଟେଷ୍ଟିଂ କିମ୍ବା ଜିନୋମ ସାମ୍ପଲିଂ କଥା ବଢେଇବା।
ଆଜ୍ଞା।
ଯେମିତି ଆପଣ କିଛି ସମୟ କହୁଥିଲେ ଓମିସିଓର କିଟ୍ ଟାଟା ତିଆରି କଲାଣି, ଯଦି ଓମିସିଓର କିଟ୍ ଆସିଯିବ ଦେଖିବେ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଆଜି 1,80,000 ପାଖାପାଖି ହଉଛି ଦୈନିକ ସଂକ୍ରମଣ ଆମ ଭାରତରେ।
ଓକେ।
ଯଦି ଆମେ ସମସ୍ତଙ୍କ ଜିନୋମ ଟେଷ୍ଟିଂ କରିବା, ଆପଣ ଦେଖିବେ ନିଶ୍ଚିତ ଭାବରେ 1,20,000 ପାଖାପାଖି ଓମିକ୍ରନ ବାହାରିବେ। ତେଣୁ ଆମକୁ ଭାବି ନେବାକୁ ପଡିବ ଏଇ
ତ ଡକ୍ଟର ଚୌଧୁରୀ, ଆପଣଙ୍କ କହିବା କଥା ଯୋଉଗୁଡ଼ାକ ଆମେ ଏବେ ନର୍ମାଲ କରୋନାରେ କାଉଣ୍ଟିଂ କରୁଛେ, ସେଥିରୁ ଯଦି ଆମେ ଜିନୋମ ସିକ୍ୱେନ୍ସିଂ କରିବା ତ ଏଥିରୁ ସ୍ପଷ୍ଟ ହେବ କି ସେ ରୋଗୀ ମଧ୍ୟ ଗୋଟେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ବୋଲି।
ନିଶ୍ଚିତ ଭାବରେ ଏତେ ସନ୍ଦେହ ନାହିଁ, କାହିଁକିନା ଆମେ ଯୋଉ ଦେଖୁଛେ ପରିସଂଖ୍ୟାନ ପ୍ରତ୍ୟେକ ଦିନ 30ରୁ 40 ଗୁଣ ପରସେଣ୍ଟ ଆମର ସଂକ୍ରମଣ ବୃଦ୍ଧି ପାଉଛି। ଏଇଟା ଡେଲ୍ଟାର ୱେଭ ନୁହେଁ, ଏଇଟା ଓମିକ୍ରନ ହିଁ ଲହରୀ।
ଆଜ୍ଞା। ଓକେ।
ଡେଲ୍ଟା ଲହରୀ ଏମିତି ହଉନଥିଲା, ଓମିକ୍ରନ ଲହରୀ ପାଇଁ ଏଇଟା ଆସୁଛି। ଏବଂ ଆମେ ଯାହା ଏବେ ଦେଖୁଛେ ଲୋକମାନଙ୍କର ବହୁତ ସାମାନ୍ୟ ଲକ୍ଷଣ ରହୁଛି କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି, ବେଶୀ ଲୋକ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ଗୁରୁତର ହଉନାହାନ୍ତି, ଇଏ ସବୁ ଓମିକ୍ରନ ଲକ୍ଷଣ। ବର୍ତ୍ତମାନ ଯଦି ଡେଲ୍ଟା ହେଇଥାନ୍ତା ପ୍ରିଡୋମିନାଣ୍ଟ, ଏଇ 1,80,000 ଦେଶରେ ବହୁତ ପ୍ୟାନିକ ସିଚୁଏସନ ଆସିଥାନ୍ତା। ତେଣୁ ଏଇଟା ଓମିକ୍ରନ, ଆମେ ବେଶୀ କିଛି ପ୍ୟାନିକ ହବାନି, କାହିଁକିନା ଆମେ ଜାଣିଛେ ଏଥିରେ ଲୋକ ବେଶୀ ଗୁରୁତର ହଉନାହାନ୍ତି କିମ୍ବା ବେଶୀ ହସ୍ପିଟାଲାଇଜ କିମ୍ବା ସିରିୟସ ହଉନାହାନ୍ତି। କିନ୍ତୁ ଆମେ ଦେଖିବାକୁ ଚାହୁଁଛେ, ଏବେ ଦେଖିବାକୁ ପାଉଛେ ବହୁତ ଲୋକ ପ୍ୟାନିକ ହେଇକି ହସ୍ପିଟାଲରେ ଭର୍ତ୍ତି ହେଇଯାଉଛନ୍ତି, ତାଙ୍କ ମନେ ଗୋଟେ କୋକୁଆ ଭୟ ଆସିଗଲାଣି ଯେ ଡେଲ୍ଟା ଭଳିଆ କାଳେ ପରିସ୍ଥିତି ହେଇଯିବ କି, କାଳେ ଦେହରୁ ଅକ୍ସିଜେନ କମିଯିବ, କାଳେ ସାଙ୍ଗେ ସାଙ୍ଗେ ନିଶ୍ୱାସ ନେବାକୁ ଅସୁବିଧା ହବ। ତେଣୁ ସେମାନେ ଇମିଡିଏଟ ଆସି ହସ୍ପିଟାଲ ଆଡମିସନ ହଉଛନ୍ତି। ଏଇଟା ହବା ଦ୍ୱାରା କଣ ହବ? ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଗୋଟେ ଚାପ ପଡିବ। ଯୋଉମାନଙ୍କୁ ରିଏଲିଟିରେ ଦରକାର ଥିବ କିମ୍ବା ଯୋଉମାନେ କୋମର୍ବିଡ ଥିବେ, ବୃଦ୍ଧ ବୟସ୍କ ଥିବେ, ସେମାନଙ୍କୁ ବେଡ୍ ଦରକାର ଥିଲେ ବେଡ୍ ନ ମିଳିପାରେ। ତେଣୁ ଆମେ ଜାଣିବା ଦରକାର, ଆମେ ଦୁଇଟି ଡୋଜ ନେଇସାରିଛେ, ଆମ ପାଖରେ ଆଣ୍ଟିବଡି ଅଛି।
ଡକ୍ଟର ଚୌଧୁରୀ, ଏଭଳି କ୍ଷେତ୍ରରେ ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟ୍ରାକିଂକୁ ଆହୁରି ସାର୍ କେତେ ମାତ୍ରାରେ ଜୋରଦାର କରିବାର ଆବଶ୍ୟକତା ଆପଣ ଭାବୁଛନ୍ତି?
ବହୁତ ଆମକୁ ଆହୁରି ଅଧିକା ବଢେଇବାକୁ ପଡିବ, କାହିଁକିନା ଟେଷ୍ଟିଂ ର ଗୁରୁତ୍ୱ ଯାହା ବି ରହିଛି, କାହିଁକିନା ଆମେ ଯେତେ ଟେଷ୍ଟିଂ କରିବା ନିହାତି ଭାବରେ ଆମେ ସେତେ ଅଧିକା ସଂଖ୍ୟକ କେସ୍ ପାଇବା। ଯେହେତୁ ଆପଣ ଦେଖୁଥିବେ ଦେଶରେ 10% ଉପରେ ପଜିଟିଭ ରେଟ୍ ଗଲାଣି। ତେଣୁ ଟେଷ୍ଟିଂ ସଂଖ୍ୟା ବଢେଇବା ସହିତ ଯୋଉମାନେ ଡିଟେକ୍ଟ ହଉଛନ୍ତି, ଆମକୁ ଯେମିତି ଆପଣ କହୁଥିଲେ ଓମିସିଓର କିଟ୍, ତାକୁ ଯେତେ ଶୀଘ୍ର ସବୁ ରାଜ୍ୟରେ ସରକାରଙ୍କୁ ତାକୁ ବ୍ୟବହାର କରିବାକୁ ପଡିବ। ଆମକୁ ଗୋଟେ ପରିସଂଖ୍ୟାନ ଦରକାର ଓମିକ୍ରନ କେତେ ରହୁଛନ୍ତି ଏବଂ ତା ସହିତ ଆମେ ଟେଷ୍ଟିଂ କରିବା ସହିତ ଜଣେ ପଜିଟିଭ ବାହାରିବେ, ତାକୁ ଆମେ କେମିତି ଆଇସୋଲେଟ କରିବା, ତାଙ୍କୁ କେମିତି ଟ୍ରେସିଂ କରିବା, ଲୋକଙ୍କୁ ବୁଝେଇବା। ମୋ ମତରେ ଏବେ ସର୍ଭେଲାନ୍ସ ସହିତ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହିତ ଆମକୁ ଲୋକଙ୍କର କାଉନସିଲିଂ ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଲୋକ।
ନିହାତି ଡକ୍ଟର ଚୌଧୁରୀ, ଯେହେତୁ ସମୟର ଅଭାବ, ଶେଷ ମତାମତ ଆପଣଙ୍କ ଠାରୁ ମୁଁ ନେବାକୁ ଚାହିଁବି। ଯୋଉ କଥାକୁ ନେଇକି ଏତେ ଆଲୋଚନା, ଯେହେତୁ ତୃତୀୟ ଲହର ଆଶଙ୍କା ବା ତୃତୀୟ ଲହର ଆସି ସାରିଲାଣି ଆମେ କହିପାରିବା, ଏଭଳି କ୍ଷେତ୍ରରେ ପୁଣି ଥରେ ସାର୍ ସେଇ ଲକଡାଉନ ସଟଡାଉନର ବି ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। କିନ୍ତୁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ସରକାର ଯାହା ନିୟମ କରୁଛନ୍ତି, କଟକଣା କରୁଛନ୍ତି, ଆମେ ତାକୁ ମାନିବା ଦରକାର। ଆମେ ଯଦି ନ ମାନିବା, ଆମେ ଯଦି ଅମାନିଆ ହବା, ନିୟମ ମାନିବାନି, ନିଶ୍ଚିତ ଭାବରେ ସଂକ୍ରମଣ ଆଗକୁ ବୃଦ୍ଧି ପାଇବ ଏବଂ ସରକାର ବାଧ୍ୟ ହୋଇ ଗୋଟେ କଠୋର ନିଷ୍ପତ୍ତି ନେବେ ଲକଡାଉନ କିମ୍ବା ସଟଡାଉନ କରିବା ଲାଗି। ତେଣୁ ଆମେ ଚାହୁଁନେ ସେ ଲକଡାଉନ କି ସଟଡାଉନ ଆସୁ ବୋଲି। ସେଥିପାଇଁ ଆମେ ନିଜେ ସତର୍କ ହେଇଯିବା, ନିଜେ ସାବଧାନ ରହିବା ଏବଂ ଅନ୍ୟମାନଙ୍କୁ ଆମେ ସାବଧାନ କରିବା, ସଜାଗ କରିବା, ନିଜେ ନିୟମ ଭଲ ଭାବରେ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା, ଭିଡ ଜାଗାକୁ ଯିବାନି, ଅନନେସେସରି ବାହାରକୁ ଯିବାନି, ରୁଣ୍ଡ ହବାନି, ଜନସମାବେଶ ଓଭର କ୍ରାଉଡିଂ ଟାକୁ ଆଭଏଡ କରିବା, ସେଇଟା ବାରମ୍ବାର ଆମର ଆହ୍ୱାନ ହେବା ଦରକାର।
ନିହାତି ବିଭିନ୍ନ ଦିଗକୁ ମଧ୍ୟ ଆମେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆପଣଙ୍କର ମତାମତ ରଖୁଥିବାରୁ। ତେବେ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେହେତୁ ଧୀରେ ଧୀରେ ସଂକ୍ରମଣ ବଢୁଛି, ତ ଏଭଳି କ୍ଷେତ୍ରରେ ଲକଡାଉନର ପୁଣି ଥରେ ଆବଶ୍ୟକତା ହୋଇପାରେ କି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ଆଗକୁ ଆସିପାରେ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।